କରିବା ପାଇଁ ପାନ୍ କାର୍ଡର ଆବଶ୍ୟକତା ବହୁତ ଜରୁରୀ। ଦେଶରେ ପାନ୍ କାର୍ଡ ପ୍ରତି ବ୍ୟକ୍ତିଙ୍କୁ ଦିଆଯାଉଥିବା ଏକ ବିଶେଷ ନମ୍ବର, ଯାହା ସାହାଯ୍ୟରେ ସହଜରେ ବଡ଼ ବଡ଼ ଆର୍ଥିକ ନେଣଦେଣ କରିହୁଏ। ଯଦିଓ ପାନ୍ କାର୍ଡକୁ ନେଇ ଏବେ ବିଶେଷ କଥା ଲୋକଙ୍କୁ ଜାଣିବା ନିହାତି ଜରୁରୀ, ନଚେତ୍ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହି ଜରିମାନା କେବଳ ସେହି ଲୋକଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇନାହାନ୍ତି। ବର୍ତ୍ତମାନର ନିୟମ ଅନୁସାରେ ଆପଣଙ୍କୁ ନିଜ ସ୍ଥାୟୀ ଖାତା ସଂଖ୍ୟା ବା ପାନ୍ ଏବଂ ଆଧାର ସଂଖ୍ୟା ଲିଙ୍କ କରିବା ଆବଶ୍ୟକ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅନୁସାରେ ଯଦି ଉଭୟ କାର୍ଡ ଲିଙ୍କ ହୋଇନାହିଁ, ତାହେଲେ ତାଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ। ପରିଣାମ ସ୍ୱରୂପ ଆପଣ ଆର୍ଥିକ ନେଣଦେଣ କରିବାରେ ଅସମର୍ଥ ରହିବେ। ଯଦି ଆପଣ ଏମିତି ଚାହୁଁନାହାନ୍ତି ଯେ ଆପଣ ଜରିମାନା ଭରନ୍ତୁ, ତାହେଲେ ପାନ୍ ଏବଂ ଆଧାର କାର୍ଡକୁ ସମୟ ଭିତରେ ହିଁ ଲିଙ୍କ କରାଇ ଦିଅନ୍ତୁ। ଜାଣନ୍ତୁ, ଇନକମ୍ ଟ୍ୟାକ୍ସ ପୋର୍ଟାଲରେ ପାନ୍ ଓ ଆଧାରକୁ ଲିଙ୍କ କରିବା ପାଇଁ ଜରିମାନା କେମିତି ଭରିବେ। ଯଦି ଆପଣ ପାନ୍ ଏବଂ ଆଧାର କାର୍ଡକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ହେବ। ଏନ୍ସିଡିଏଲ୍ ପୋର୍ଟାଲରେ ପେମେଣ୍ଟ କରିବା ପାଇଁ ଚାଲାଣ ସଂଖ୍ୟା ITNS 280ର ଉପଯୋଗ କରି ଏହାକୁ ପୂରା କରିପାରିବେ। ଆୟକର ବିଭାଗର ଟ୍ୟାକ୍ସ ଇନଫର୍ମେସନ୍ ନେଟୱାର୍କ ୱେବସାଇଟ୍ରେ ପ୍ରମୁଖ ଶୀର୍ଷ 0021 ଏବଂ ଲଘୁ ଶୀର୍ଷ 500 ସହିତ ଚାଲାଣ ସଂଖ୍ୟା ITNS 280ର ଉପଯୋଗ କରି ଲେଟ୍ ଫିସ୍ ପେମେଣ୍ଟ କରିପାରିବେ। ତେବେ ଏବେ ଜାଣନ୍ତୁ, ଅନ୍ତିମ ତାରିଖ କେତେ ରହିଛି ପାନ୍ ଏବଂ ଆଧାର କାର୍ଡକୁ ଲିଙ୍କ କରିବାର। ଆୟକର ବିଭାଗ ଆଧାର ଏବଂ ପାନ୍ କାର୍ଡ ସହ ଲିଙ୍କ କରିବାର ସମୟ ସୀମାକୁ କିଛି ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଯେଉଁ କରଦାତା ଏବେ ସୁଦ୍ଧା ନିଜ ଆଧାର ଏବଂ ପାନ୍କୁ ଲିଙ୍କ କରାଇ ନାହାନ୍ତି, ସେମାନେ ପାନ୍ ନିଷ୍କ୍ରିୟ ହେବା ପୂର୍ବରୁ 30 ଜୁନ୍ 2023 ସୁଦ୍ଧା ଲିଙ୍କ ନିଶ୍ଚୟ କରିଦିଅନ୍ତୁ। ଭାରତର ଆୟକର ବିଭାଗ ପ୍ରତ୍ୟେକ ନିବାସୀଙ୍କ ପାଇଁ ଉଭୟ ପରିଚୟ ପତ୍ରକୁ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଆପଣ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ତୁରନ୍ତ କରନ୍ତୁ।